ନାବାଳିକା ଦୁଷ୍କର୍ମ ମାମଲାରେ ଆଜୀବନ ସଜ୍ଜା କାଟୁଥିବା ଆଶାରାମ ବାପୁଙ୍କୁ ପାରୋଲ। ଚିକିତ୍ସା ପାଇଁ 7 ଦିନ ପାରୋଲ ମଞ୍ଜୁର କରିଛନ୍ତି ରାଜସ୍ଥାନ ହାଇକୋର୍ଟଙ୍କ ଯୋଧପୁର ବେଞ୍ଚ। ପୁନେର Madhavbaug Multi Disciplinary Cardiac Care and ହସ୍ପିଟାଲରେ ଆୟୁର୍ବେଦ ଚିକିତ୍ସା ପାଇଁ ପାରୋଲ ଦେବାକୁ ଅପିଲ କରିଥିଲେ ଆଶାରାମ ବାପୁ। ହାଇକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ ଏଥିପାଇଁ ଅନୁମତି ଦେବା ପରେ ତାଙ୍କୁ ମହାରାଷ୍ଟ୍ର ନିଆଯାଇଛି। ସେଠାରେ ସେ ପୋଲିସ ପହରା ଭିତରେ 7 ଦିନ ଚିକିତ୍ସିତ ହେବେ। ପୂର୍ବରୁ ଅସୁସ୍ଥତାକୁ ଆଧାର କରି ଆଜୀବନ ସଜ୍ଜା ରଦ୍ଦ କରିବା ପାଇଁ ସେ କରିଥିବା ଅପିଲ ଉଭୟ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଖାରଜ ହୋଇସାରିଛି। 2013ରେ ଜେଲ୍ରୁ ଅଛନ୍ତି ଆଶାରାମ ବାପୁ। ନାବାଳିକା ଦୁଷ୍କର୍ମ ମାମଲାରେ ଆଜୀବନ ସଜ୍ଜା କାଟୁଥିବା ଆଶାରାମ ବାପୁଙ୍କୁ ପାରୋଲ। ଚିକିତ୍ସା ପାଇଁ 7 ଦିନ ପାରୋଲ ମଞ୍ଜୁର କରିଛନ୍ତି ରାଜସ୍ଥାନ ହାଇକୋର୍ଟଙ୍କ ଯୋଧପୁର ବେଞ୍ଚ। ପୁନେର Madhavbaug Multi Disciplinary Cardiac Care and ହସ୍ପିଟାଲରେ ଆୟୁର୍ବେଦ ଚିକିତ୍ସା ପାଇଁ ପାରୋଲ ଦେବାକୁ ଅପିଲ କରିଥିଲେ ଆଶାରାମ ବାପୁ। ହାଇକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ ଏଥିପାଇଁ ଅନୁମତି ଦେବା ପରେ ତାଙ୍କୁ ମହାରାଷ୍ଟ୍ର ନିଆଯାଇଛି। ସେଠାରେ ସେ ପୋଲିସ ପହରା ଭିତରେ 7 ଦିନ ଚିକିତ୍ସିତ ହେବେ। ପୂର୍ବରୁ ଅସୁସ୍ଥତାକୁ ଆଧାର କରି ଆଜୀବନ ସଜ୍ଜା ରଦ୍ଦ କରିବା ପାଇଁ ସେ କରିଥିବା ଅପିଲ ଉଭୟ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଖାରଜ ହୋଇସାରିଛି। 2013ରେ ଜେଲ୍ରୁ ଅଛନ୍ତି ଆଶାରାମ ବାପୁ।